ପୁରୁଣା ଛାତ୍କେ ଡ୍ରିଲ୍ କରିକିନା ଫଟାଯାଉଛେ। ଭଙ୍ଗାଭଙ୍ଗି କାମ୍ ସରିଗଲେ ଘରବନା କାମ୍ ମୁଲ ହେବା। ଇଟା ହେଉଛେ ବରଗଡ଼ ଜିଲ୍ଲା ଅମ୍ବାଭନା ବ୍ଲକ କୁମ୍ବୋ ପଂଚାୟତ କୁଟୁରାପାଲି ଗାଁନେ ତିଆରି ହେଉଥିବାର୍ କମ୍ୟୁନିଟି ଘର୍। ରାଜ୍ୟ ସରକାରଙ୍କର ଆମ ଓଡିଶା ନବୀନ ଓଡିଶା ଯୋଜନାର୍ ଉଧେ ପଂଚାୟତକେ ଆସିଛେ ୫୦ ଲାଖ୍ ଟଙ୍କା। ସେ ଭିତରୁ ୩ ଲାଖ ୫୦ ହଜାର୍ ଟଙ୍କା ନେଇ ଗାଁନେ ତିଆରି ହେବା କମ୍ୟୁନିଟି ହଲ୍। ଗାଁ ଲୋକଙ୍କର ବନେଦିନୁ ଯେନ୍ଟା ହଉ ବୋଲି ଦାବି ହେଇ ଆସୁଥିଲା, ସେ କାମଟା ଇହାଦେ ହେଉଛେ। ପାଖେ ଆମ ଓଡିଶା ନବୀନ ଓଡିଶାର ବୋର୍ଡ ଲାଗିକରି ସବୁ ସୂଚନା ଦିଆହେଇଛେ। ଗାଁର କମ୍ୟୁନିଟି ଘର୍ ଲାଗି ରାଜ୍ୟ ସରକାର ପଇସା ଦେଇଥିବାର୍ ଲାଗି ଗାଁର ଲୋକ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ତ ଏଇଟା ଆମର କମିଟି ସେଣ୍ଟର ଗୋଟେ ଥିଲା। ତ ଏଇଟା ସେ ଛାତ ଠିକ୍ ନାଇଁ ହେଇପାରିଲା ଯୋଗୁଁ ଏଇଟା ଦବିଗଲା ଯେ ଫେର୍ ଏଇଟା ନୂଆ ରିପେୟାରିଂ ଚାଲିଛେ। ହଁ, ଏଇଟା ୩.୫ ଲକ୍ଷ ଟଙ୍କା ହେଇଛେ ଆଉ ଏଇଟା କାମ ଫେର୍ ନୂଆ ରିପେୟାରିଂ ଚାଲିଛେ। ଏଇଟା ଖାଲି ଛାତ ଭଙ୍ଗା ହଉଛେ। ଛାତ ଭଙ୍ଗା ହେଇସାରିଲା ପରେ ତାପରେ ଫେର୍ ନୂଆ କାମଟା ଆରମ୍ଭ ଚାଲବା।
ଭଲ୍ ଅନୁଷ୍ଠାନ ହଉଛେ, ଭଲ୍ ଭଲ୍ କରି କରୁଛନ୍, ସବୁ ସରକାର୍ ଦଉଛେ ଆଉ ବହୁତ ଖୁସି ଆମର୍ ଗାଁ ମାନକେ ଅଛନ୍।
କୁଟୁରାପାଲି ଗାଁ ଲୋକଙ୍କର ଦରକାରୀକେ ଦେଖିକରି ଅନୁଦାନ ଦେଇଛନ୍ ରାଜ୍ୟ ସରକାର। ଘର ଗୁଟେ ନାଇଥିବାର୍ ଲାଗି ବନେ ଗୁଲଗୁଲା ହେଉଥିଲେ ଗାଁର ଲୋକେ। ବିହା ବରପନ, ବଡୁ, ଭାତଖୁଆ, ସୁଧି ଘର, ସାମାଜିକ କାମ ମାନେ ହେଲେ ଟେଣ୍ଟ ମାରିକରି କରବାର୍କେ ପଡୁଥିଲା, ନାଇଁ ହେଲେ ନିଜର ବ୍ୟବସ୍ଥା ନିଜେ କରବାର୍କେ ପଡୁଥିଲା। ଘରବନା କାମ ସରିଗଲେ ସେସବୁ ଅସୁବିଧା ଆର୍ ନାଇଁ ରହେ।
କାମ୍ ଚାଲିଛେ ଆମର୍ ଇଟା। ଆମର୍ ଇ ଯେନ୍ କ୍ଲବ୍ ଘରଟା ଅଛି, ଏଇଟା ତାର୍ ମାନେ ପାଏନ୍ ଗଲୁଥିଲା, ସେଥିର୍ଲାଗି ଏଇଟା ଡବଲ୍ ଷ୍ଟେୟାର୍ ହେବା। ଏଥିର୍ଲାଗି ପଞ୍ଚାୟତରୁ ପଇସା ଆଇଛେ ବେଲେ ଏଇଟା ଡବଲ୍ ଷ୍ଟେୟାର୍ ହେବା, ଏଥିର୍ଲାଗି ଏଇଟା ଭଙ୍ଗା ରୁଜା ଚାଲିଛେ।
ଜିଲ୍ଲାମାନଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯାଇଥିଲା ବେଲକେ କେନ୍ ଗାଁନ କାଣା ଦରକାର ଅଛେ, କାଣା ହେବାର ବାକି ଅଛେ, କାହାର କାଣା ମତ ଅଛେ, ସେସବୁ ବାବଦେ ପଚରେଇ ବୁଝିଥିଲେ। ଆର୍ ତାର୍ ପ୍ରମାଣ ଇଟା ଏ, ତାର୍ ଦରକାର ହିସାବେ ସରକାର ଦେଇଛନ୍ ଅନୁଦାନ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।